ଶିମ୍ବ ଭାଜିବା ପାଇଁ ମୁଁ ଏଠି ଶିମ୍ବ ଆଳୁ କାଟି ନେଇକି ତାକୁ ଭଲସେ ଧୋଇ ନେଇଯାଇଛି। ଗୋଟେ କଢ଼େଇଟେ ବସେଇ ନେଇଛି। କଢ଼େଇ ବସେଇ ନେଇଛି। ଏବେ ତେଲ ଦେଇ ଭାଜିବା। କଢ଼େଇ ଗରମ ହେଇଗଲାଣି, ମୁଁ ସୋରିଷ ତେଲ ଦେଇ ଦେଉଛି। ତେଲ ଗରମ ହେଇଗଲାଣି, ଏ ଫୁଟଣ ପକାଇଦେବା। ତେଲ ଫୁଟଣ ଫୁଟିଗଲାଣି, ଆଳୁ ଶିମ୍ବ କାଟି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ନେବା। ସୋରିଷ ମସଲା ଟିକେ ଦେଇଦେବା। ସୋରିଷ ମସଲା ଦେଇଦେବା, ଟମାଟର ଗୋଟେ ଦେଇଦେବା। ଆକୁ ଗୋଳେଇ ଦେଇକିନା ଘୋଡ଼େଇ ଦେବା। ଘୋଡ଼େଇ ନେଲି। ସିଝି ଆସିଲାଣି, ଆକୁ ଭଲସେ ଜାରି ନେବା ଗୋଳେଇ ଗୋଳେଇକି। ଶିମ୍ବ ଆଳୁ ମୋର ଏଠି ପ୍ରସ୍ତୁତ, ଭାଜି ହେଇଗଲା। ଶିମ୍ବ ଆଳୁ ଭଲସେ ଭାଜି ହେଇଗଲା। ଏମିତି ଭଲସେ ଭାଜି ନେଇଗଲେ ଶିମ୍ବଟା ବହୁତ ଭଲ ଲାଗିବ। ଆପଣମାନେ ରୁଟି, ପିଠା, ପଖାଳ, ଗରମ ଭାତ ସବୁଥିରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।